ପଡ଼ିଲା ରୋଜଗାର ନେଇ ବିଜେଡି ସରକାରଙ୍କ ବାହାସ୍ଫୋଟର ସତ। 24 ବର୍ଷର ବିଫଳତାର ବୋଝ ବୋହୁଛନ୍ତି ଓଡ଼ିଶାର ଯୁବବର୍ଗ। ଇଣ୍ଡିଆ ଏମ୍ପ୍ଲୋୟମେଣ୍ଟ ରିପୋର୍ଟ 2024ରେ ସାଂଘାତିକ ଖୁଲାସା। ଯୁବବର୍ଗଙ୍କୁ ରୋଜଗାର ଦେବାରେ ଦେଶରେ ସବୁଠୁ ପଛରେ ଓଡ଼ିଶା। ରିପୋର୍ଟ ଦେଖାଇ ବିଜେଡି ସରକାରଙ୍କୁ ଘେରିଲେ ବିରୋଧୀ। ଦେଶର ଯୁବବର୍ଗଙ୍କ ପାଇଁ ଆଶା ସଞ୍ଚାର କରିଛନ୍ତି PM Modi. International labour organisation ଏବଂ ଇନଷ୍ଟିଚ୍ୟୁଟ୍ ଫର୍ ହ୍ୟୁମାନ୍ ଡେଭଲପମେଣ୍ଟ ପକ୍ଷରୁ ପ୍ରକାଶିତ ଇଣ୍ଡିଆ ଏମ୍ପ୍ଲୋୟମେଣ୍ଟ ରିପୋର୍ଟ 2024ରେ ସାମ୍ନାକୁ ଆସିଛି ଚମକାଇଲା ଭଳି ତଥ୍ୟ। ଯୁବବର୍ଗଙ୍କୁ ରୋଜଗାର ଦେବାରେ ଓଡ଼ିଶା ଦେଶର ସବୁଠୁ ପଛୁଆ ରାଜ୍ୟ। 2005ରେ ଓଡ଼ିଶାରେ ଯୁବବର୍ଗଙ୍କ ରୋଜଗାରର ସ୍ଥିତି ଯାହା ଥିଲା, 17 ବର୍ଷ ପରେ ବି 2022ରେ ସମାନ ସ୍ଥିତି। ଅର୍ଥାତ୍ 24 ବର୍ଷର ବିଜେଡି ଶାସନରେ ଯୁବବର୍ଗଙ୍କୁ ରୋଜଗାର ଦେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ବିଜେଡି ସରକାର। ଦେଶର 22ଟି ବଡ଼ ରାଜ୍ୟକୁ ନେଇ କରାଯାଇଥିବା ସର୍ଭେରେ ଓଡ଼ିଶା 0.41 ସ୍କୋର ସହ 21ତମ ସ୍ଥାନରେ ରହିଛି। ସେହି ସମାନ ସ୍କୋର ସହ ବିହାର ରହିଛି 22ତମ ସ୍ଥାନରେ, ଯେତେବେଳେ କି 0.79 ସ୍କୋର ସହ ଯୁବବର୍ଗଙ୍କୁ ରୋଜଗାର ଦେବାରେ ଦିଲ୍ଲୀ 1 ନମ୍ବର ର୍ୟାଙ୍କ ହାସଲ କରିଛି। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କିନ୍ତୁ ଆଜି ମୁଁ ପ୍ରଶ୍ନ କରୁଛି, ଏ ଶିଳ୍ପ କେବଳ କ'ଣ ରୋଜଗାର କରିକି ଓଡ଼ିଶା ବାହାରେ ଟଙ୍କାକୁ ନେଇକି ପଳେଇବା, ଇଏ କ'ଣ ଆମର ଶିଳ୍ପନୀତି? ଯଦି ଏ ରିପୋର୍ଟ ଆସିଲା, ଆମ ଯୁବକ ଭାଇ ଭଉଣୀମାନେ, ଆମ ଭଉଣୀମାନେ, ଆମ ଭାଇମାନେ କ'ଣ ଚାକିରି ପାଇବେ ନାହିଁ? ଆଜି ସୁକିନ୍ଦାରେ ଏତେ ବଡ଼ ବଡ଼ ଶିଳ୍ପ, JSW କୁହନ୍ତୁ, ଟାଟା ଷ୍ଟିଲ୍, ଅନ୍ୟାନ୍ୟ କମ୍ପାନୀ ସବୁ ଯେତେ ବଡ଼ ବଡ଼, ବହୁତ ବଡ଼ ବଡ଼ କମ୍ପାନୀ ସେଇଠି ସ୍ଥାପିତ କରିଛନ୍ତି ଷ୍ଟିଲ୍ ପ୍ଲାଣ୍ଟ। ଆଜି ହିସାବ ଦେବେ କି ସେଇ ଜାଗାର ସ୍ଥାନୀୟ ବିଧାୟକ କେତେ ଓଡ଼ିଆ ଲୋକକୁ ବିଭିନ୍ନ ପଞ୍ଚାୟତରୁ, ଗାଁରୁ ନେଇକି ଚାକିରି ଦେଇଛନ୍ତି? ଦୁର୍ଭାଗ୍ୟ ଆଜ୍ଞା, ଦୁର୍ଭାଗ୍ୟ।
ଯେଉଁ 22ଟା ରାଜ୍ୟକୁ ନେଇ ସେମାନେ ଡାଟା ତିଆରି କରିଛନ୍ତି, ଏ 22ଟା ରାଜ୍ୟରୁ ଓଡ଼ିଶା, ଦୁର୍ଭାଗ୍ୟ ସହିତ କହିବାକୁ ପଡୁଛି, ପ୍ରାୟ ସବୁ ଇଣ୍ଡିକେଟରରେ ଓଡ଼ିଶା 22ତମ ସ୍ଥାନରେ ଅଛି। ଏଠି 24 ବର୍ଷର ଗୋଟେ ନିରବଚ୍ଛିନ୍ନ ସରକାର ଅଛି। ଓଡ଼ିଶାରେ ନ୍ୟାଚୁରାଲ ରିସୋର୍ସେସ୍ କୁହନ୍ତୁ, ଖଣି କୁହନ୍ତୁ, ଆମର ଟୁରିଜିମ୍ ପାଇଁ ଅନେକ ସ୍କୋପ୍ ଅଛି। ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ଦିନରେ ବଜେଟରେ 40,000 କୋଟି ଟଙ୍କାର ବଳକା ବଜେଟ୍ ହେଉଛି। ଏ ସବୁ ଥିବା ସତ୍ତ୍ୱେ ରାଜ୍ୟ ସରକାର ମଧ୍ୟ ମେକ୍ ଇନ୍ ଓଡ଼ିଶା ତିନି ତିନୋଟି କରିସାରିଲେଣି। ଏତେ ପ୍ରକାର ଇଣ୍ଡଷ୍ଟ୍ରିଆଲ ସ୍କୋପ୍ ଥିବା ସତ୍ତ୍ୱେ ମଧ୍ୟ, ବଟ୍ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ବେକାରୀ ହାର କମୁନାହିଁ।
24 ବର୍ଷର ବିଜେଡି ସରକାରର ବିଫଳତାର ବୋଝ ବୋହୁଛନ୍ତି ଓଡ଼ିଶାର ଯୁବବର୍ଗ। ରାଜ୍ୟରେ ଅମାପ ଖଣିଜ ସମ୍ପଦ, ଜଳ ସମ୍ପଦ ଓ ବନ୍ୟ ସମ୍ପଦ ଥିବା ସତ୍ତ୍ୱେ ଯୁବବର୍ଗଙ୍କ ପାଇଁ ରୋଜଗାର ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ବିଫଳ ରାଜ୍ୟ ସରକାର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶେଷ କୃପା ଯୋଗୁଁ ଖଣି କ୍ଷେତ୍ରରୁ ବିଜେଡି ସରକାର ବାର୍ଷିକ 50,000 କୋଟିର ରାଜସ୍ୱ ପାଉଛନ୍ତି। କିନ୍ତୁ ଯୁବବର୍ଗଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉନି, ଯାହାର ପରିଣାମ ଏହି ରିପୋର୍ଟରେ ପ୍ରତିଫଳିତ ହୋଇଛି। ଏବେ 24 ବର୍ଷର ହିସାବ ମାଗୁଛନ୍ତି ଓଡ଼ିଶାର ଯୁବବର୍ଗ।
ଏହି ସରକାରଙ୍କର ନିଘା ନାହିଁ। ବାହାର ରାଜ୍ୟକୁ ଦାଦନ ଯିବାରେ ରୋକି ପାରୁନାହାନ୍ତି ଏବଂ ଗୋଟିଏ ତାମିଲ ଶାସନର ଚାବିକାଠି କରି ଆମର ଓଡ଼ିଶାକୁ ଶାସନ କରୁଛନ୍ତି। ଆମର ବହୁ ଛାତ୍ରମାନେ ବେକାରୀ ବୁଲୁଛନ୍ତି ଏବଂ ସେମାନେ କିଛି ରୋଜଗାର ନ ପାଇ ଏଣେ ତେଣେ ହେଉଛନ୍ତି ଏବଂ ଶେଷରେ ସେମାନେ ମଧ୍ୟ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ରୋଜଗାର ସୃଷ୍ଟିରେ ଜାତୀୟ ଧାରା ସହିତ କାହିଁକି ତାଳ ଦେଇପାରୁନି ଓଡ଼ିଶା? 24 ବର୍ଷ ଧରି ନିରଙ୍କୁଶ କ୍ଷମତା ସତ୍ତ୍ୱେ ରୋଜଗାରର ସମ୍ଭାବନା ସୃଷ୍ଟି କରିବାରେ କାହିଁକି ବିଫଳ ବିଜେଡି ସରକାର? ଏଭଳି ସ୍ଥିତିରେ ଦେଶର ଯୁବବର୍ଗଙ୍କ ମଧ୍ୟରେ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଦୀର୍ଘ 23 ବର୍ଷ ଧରି ଯିଏକି ଓଡ଼ିଶାକୁ ଏକମାତ୍ର ଶାସନ କରୁଛୁ, ଯେଉଁ ବେଇମାନ, ଯାହାକୁ କି ଓଡ଼ିଆ ଭାଷା ବୁଝେ ନାହିଁ ଭଲସେ, ଯିଏକି ଆଦିବାସୀ, ଦଳିତ, ହରିଜନଙ୍କର ଦୁଃଖ ସୁଖ ବୁଝିପାରିବ ନାହିଁ, ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରକାର ବୋଲେ ଦୁଃଖ ଅଛି, ସେ ଦୁଃଖକୁ ବୁଝିପାରୁନାହାନ୍ତି, ଯାହାର କି ହାତ ଚାଲୁନାହିଁ, ଯାହାର କି ଗୋଡ଼ ଚାଲୁନାହିଁ, ଯିଏକି ଓଡ଼ିଶାର ଜଣେ ବେକାର ମୁଖ୍ୟମନ୍ତ୍ରୀ, ତାଙ୍କେ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି, ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଫଳ କରୁଛି।
ସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।